ଦେଖନ୍ତୁ, ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳରେ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ହେବେ, ସମସ୍ତେ କହିବେ ଟିକେଟ୍, ନବୀନ ବାବୁ କେଉଁଠୁ ଟିକେଟ୍ ଆଣିକି ଦେବେ? ଯଦି ବିଜେଡ଼ି ବିଜେପି ମେଣ୍ଟ ହୁଏ, ସମାଜକୁ ଗୋଟେ ଭଲ ବାର୍ତ୍ତା ବୋଧେ ଓଡ଼ିଶାରେ ତିଆରି ହେବ ବାତାବରଣ, ଯେ ବିଜେଡ଼ି ବିଜେପି ଭିତରେ ଯେଉଁ ନିର୍ବାଚନ ଯଦି ପ୍ରତିଦ୍ୱନ୍ଦ୍ୱୀ ହେଇକି ଲଢ଼ିଥାନ୍ତେ, ଯେଉଁଭଳି ହିଂସା ହେଇଥାନ୍ତା, ବାଡ଼ିଆ ପିଟା, କଳି ଝଗଡ଼ା, ଟିଟିକାରି ମରାମରି, ଏ ଯେଉଁ ଗାଁ ଗହଳିରେ ଯେଉଁ ଛକା ପଞ୍ଜା, ଏ ଧରୁ କମ୍ ସେ କମ୍ ଗୋଟେ ମେଣ୍ଟ ହେଲା ପରେ ଇଏ କଥାଟି ବଞ୍ଚିଯିବ। ଆଉ କିଛି ଲୋକ ଯୁବକମାନେ ଶାନ୍ତିରେ ରହିବେ। ଆଉ ଯେଉଁ ରାଜନୈତିକ ଦୁର୍ଘଟଣା ହେଇଥାନ୍ତା ବିଜେଡ଼ି ବିଜେପି ବିଷୟରେ ଏ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ, ସେ ଦୁର୍ଘଟଣା ମାତ୍ରା ମଧ୍ୟ ଖୁବ୍ କମିଯିବ ଯଦି ମେଣ୍ଟ। ନାଇଁ, ମୌନେ ସମ୍ମତି ଲକ୍ଷଣ ଗୋଟେ କଥା ନାହିଁ କି? ନୀରବ ରହିଲେ ଗୋଟେ ମାନେ ଏକ ପ୍ରକାର ସମର୍ଥନ। ଆପଣ କୁହନ୍ତୁ, ସାମାଜିକ ଗଣମାଧ୍ୟମ ହେଉ ବା ଗଣମାଧ୍ୟମରେ ଯାହା ସବୁ ମେଣ୍ଟ ବାବଦରେ ସମ୍ବାଦ ଚାଲିଛି, ନ୍ୟୁଜ୍ ଚାଲିଛି, ସେ ବାବଦରେ ହୁଏତ ବିଜେଡ଼ିରେ ବିଜେପିର ଜଣେ ତାଙ୍କର ସଭାପତି କହିଲେଣି ଯେ ସେ ବାବଦରେ କୌଣସି ଆଲୋଚନା ହେଇନାହିଁ। ବିଜେଡ଼ିରେ ସେମିତି କୌଣସି ଲୋକ କହିଛନ୍ତି କି? ପ୍ରଥମ କଥା, ଦେବୀ ମିଶ୍ର କହିଛନ୍ତି ଯେ ଯଦି ରାଜ୍ୟର ସ୍ୱାର୍ଥକୁ ଦେଖାଯିବ ବା ସେମିତି କିଛି ଆଲୋଚନା ହେଇନାହିଁ, ଯଦି ହୁଏ ଆମେ ଜଣେଇବୁ। ଏସବୁ ତ କଥା। ଆଉ ଷ୍ଟ୍ରିକ୍ଟ ଫରୱାର୍ଡ଼ କଥା ଯେମିତି ତାଙ୍କର ମୁଖପାତ୍ରମାନେ କହୁଛନ୍ତି ବା ତାଙ୍କର ଦଳୀୟ ନେତା ବା ନବୀନ ବାବୁ ଯିଏ ବି ଅଛନ୍ତି ତାଙ୍କର ମୁଖ୍ୟ, ଏଇଭଳି ତ କହୁନାହାନ୍ତି, କୌଣସି ସ୍ପଷ୍ଟ ଭାବେ ମନା କରୁନାହାନ୍ତି ଯେ ଆମର ମେଣ୍ଟ ହେଉନାହିଁ ବୋଲି। କ'ଣ ହେଉଛି ନା, ଏକ ପ୍ରକାର ଏମାନେ କେଉଁଠି ନା କେଉଁଠି ଯଦି ଦେଖନ୍ତୁ, ଦିନ ଥିଲା ମାନେ କ'ଣ ଘର ଫୁଟଣ ଫୁଟିଲେ ବାହାରକୁ ବାସିଲା ପରି, ମେଣ୍ଟ କଥା ଯଦି ନ ଉଠିଥାନ୍ତା କେଉଁଠି ନା କେଉଁଠି, ତାହେଲେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉନଥାନ୍ତା। ବର୍ତ୍ତମାନ ମେଣ୍ଟ କଥା ଶୁଣି ଯେଉଁ କର୍ମୀମାନେ, ଉଭୟ ପକ୍ଷର କର୍ମୀମାନେ ବର୍ତ୍ତମାନ କେଉଁଭଳି ହତାଶ, ମାନେ ହତାଶ ଅଛନ୍ତି, ଆପଣ ଦେଖୁଥିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ କମେଡ଼ି ଭିଡ଼ିଓ ଆସିଲାଣି ଯେ କର୍ମୀମାନେ କେମିତି ପଡ଼ିକି କାନ୍ଦୁଛନ୍ତି। କଥା ହେଉଛି ଯେ ଇଏ ଲଢ଼େଇଟି ଆଜିକି ଯଦି ଆମେ ଦେଖିବା ଓଡ଼ିଶା ରାଜନୀତିରେ ଯେ ବିଜେଡ଼ିର ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, କଂଗ୍ରେସ ନୁହଁ। କଂଗ୍ରେସ କହେ ଆମେ ବିରୋଧୀ ଦଳ, ବାସ୍ତବରେ କଂଗ୍ରେସ ନୁହଁ। କିନ୍ତୁ ବିରୋଧୀ ଦଳ କହିଲେ ବିଜେପି ହେଉଛି ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଯଦି ଆମେ ପ୍ରତ୍ୟେକ ଗାଁକୁ ପଳେଇବା, ପ୍ରତ୍ୟେକ ଗାଁକୁ ଗୋଟେ ହିସାବ କରିବା, ଗାଁ ହିସାବରେ ଗୋଟିଏ ଗାଁରେ ଯଦି ଅଧା ବିଜେପି ଥିବେ, ଅଧା ବିଜେଡ଼ି ଅଛନ୍ତି, କଂଗ୍ରେସ କେଉଁଠି ନା କେଉଁଠି କିଛି ଅଛନ୍ତି ଅଳ୍ପ କି। ଯଦି କେଉଁଠି ବିଜେଡ଼ି ମାତ୍ରା ଅଧିକ ଅଛି, କେଉଁଠି ବିଜେପି ମାତ୍ରା ଅଧିକ ଅଛି। କିଛି ଦିନ ହେଲା ଟ୍ରେଣ୍ଡିଂରେ ଯାହା ଅଛି ଯେ ଆମେ ଦେଖୁଛନ୍ତି ବର୍ତ୍ତମାନ ରାମ ମନ୍ଦିର ପରେ ବିଜେପିର ଭୋଟ ହାର ବଢ଼ିବା ପାଇଁ ବହୁତ ବଡ଼ ବଡ଼ ବୁଦ୍ଧିଜୀବୀମାନେ ଆକଳନ କରୁଛନ୍ତି। ବ୍ୟାପକ ଏହା ଉପରେ ଗୋଟେ ପ୍ରଭାବ ପଡ଼ୁଛି ଯେ ବିଜେଡ଼ି ଭୋଟ କାଳେ ପ୍ଲସ୍ ହେଇଯିବ କି। କିନ୍ତୁ ଯେଉଁ ମେଣ୍ଟ କଥା ଏଠି ଉଠିଲା, ମୁଁ ଭାବୁନଥିଲି, କେବେ ଭାବିନଥିଲି ବା ସାଧାରଣ ଲୋକଟେ କେବେ ଭାବିନଥିଲା ଯେ ବିଜେଡ଼ି କେବେ କୌଣସି ସମୟରେ ବିଜେପି ସହିତ ମେଣ୍ଟ କରିବ ବୋଲି। କିନ୍ତୁ ଯଦି ହୁଏ, ତାଙ୍କର ଅଦୃଶ୍ୟ ଭାବରେ ହେଉ ବା ଦୃଶ୍ୟ ଭାବରେ ହେଉ, ଯଦି ମେଣ୍ଟ ହୁଏ, ମେଣ୍ଟ ହେବ କି? ମେଣ୍ଟ କଥା ଆପଣ କହୁଛନ୍ତି, ଯେଉଁ ମେଣ୍ଟ ବହୁ ଲୋକ ଆଜି କହିଲେଣି, ମୁଁ ଶୁଣୁଛି ମେଣ୍ଟ ତ ତାଙ୍କର ସବୁ କଥାରେ ମୋଦିଜୀ ଆଇଲେ, ନବୀନ ବାବୁ ଯେଉଁ ପ୍ରକାର ତାଙ୍କର ପ୍ରଶଂସା କଲେ, ଆଉ ମୋଦିଜୀ ମଧ୍ୟ ନବୀନ ବାବୁଙ୍କର ଯେଉଁ ପ୍ରଶଂସା କଲେ, ଆଠାରୁ ଆଉ ମେଣ୍ଟ କି ମେଣ୍ଟ ହେଲେ ଆଉ କେଉଁ ବଡ଼ କଥା? କୌଣସି ଜଣେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସାରା ଭାରତବର୍ଷ ବୁଲି ଯେଉଁ ରାଜ୍ୟରେ ତାଙ୍କ ସରକାର ନାହିଁ, ତାଙ୍କର ଯେଉଁ ରାଜ୍ୟରେ ତାଙ୍କ ବିପକ୍ଷରେ ସରକାର ଅଛନ୍ତି, ତାଙ୍କ ବିରୋଧରେ ଯେଉଁଭଳି ସେମାନେ ଗର୍ଜୁଛନ୍ତି, ଏଠି ଓଡ଼ିଶା ଆସିଲେ ସେଭଳି କଥା ହେଉଛି କି? ଓଡ଼ିଶାର ବିଜେଡ଼ିର ସମ୍ପୂର୍ଣ୍ଣ କଥାକୁ ବିଜେପି ଆଖିବୁଜା ସମର୍ଥନ କରୁଛି। ବିଜେଡ଼ି ମଧ୍ୟ ଯାହା ବିଜେପିର ଯାହା ସବୁ ଆଇନ ଆଣୁଛି, ତାକୁ ଆଖି ବୁଜା ସମର୍ଥନ କରୁଛି। ତା ମାନେ କ'ଣ? ଏମାନେ ଜାଣିଛନ୍ତି ଆମେ ତାଙ୍କ ଭିତରେ ଗୋଟେ କେଉଁଠି ବଣ୍ଡିଂ ମେଣ୍ଟ ଅଛି। ଏଇଟା ଖାଲି ବାହାରକୁ ବାହାରେ ବାହାରିବା କଥା, ଆଉ କ'ଣ? ଆ ଦ୍ୱାରା କ'ଣ ହେବ ନା, ସାଧାରଣ ଲୋକଟେ ଯେଉଁମାନେ କର୍ମୀଟି ଭିତରେ ଗୋଟେ ଅଲଗା ପ୍ରକାର ମନୋଭାବ ସୃଷ୍ଟି ହେବ। ହୁଏତ ମୁଁ ମୋ ମତରେ ଜଣେ ସାମାଜିକ କର୍ମୀ ହିସାବରେ ମୁଁ ଦେଖୁଛି ଯେ ହୁଏତ କେଉଁଠି ନା କେଉଁଠି ହିଂସା କିଛି କମିଯିବ। ଯଦି ବିଜେଡ଼ି ବିଜେପି ମେଣ୍ଟ ହୁଏ, ସମାଜକୁ ଗୋଟେ ଭଲ ବାର୍ତ୍ତା ବୋଧେ ଓଡ଼ିଶାରେ ତିଆରି ହେବ ବାତାବରଣ, ଯେ ବିଜେଡ଼ି ବିଜେପି ଭିତରେ ଯେଉଁ ନିର୍ବାଚନ ଯଦି ପ୍ରତିଦ୍ୱନ୍ଦ୍ୱୀ ହେଇକି ଲଢ଼ିଥାନ୍ତେ, ଯେଉଁଭଳି ହିଂସା ହେଇଥାନ୍ତା, ବାଡ଼ିଆ ପିଟା, କଳି ଝଗଡ଼ା, ଟିଟିକାରି ମରାମରି, ଏ ଯେଉଁ ଗାଁ ଗହଳିରେ ଯେଉଁ ଛକା ପଞ୍ଜା, ଏ ଧରୁ କମ୍ ସେ କମ୍ ଗୋଟେ ମେଣ୍ଟ ହେଲା ପରେ ଇଏ କଥାଟି ବଞ୍ଚିଯିବ। ଆଉ କିଛି ଲୋକ ଯୁବକମାନେ ଶାନ୍ତିରେ ରହିବେ। ଆଉ ଯେଉଁ ରାଜନୈତିକ ଦୁର୍ଘଟଣା ହେଇଥାନ୍ତା ବିଜେଡ଼ି ବିଜେପି ବିଷୟରେ ଏ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ, ସେ ଦୁର୍ଘଟଣା ମାତ୍ରା ମଧ୍ୟ ଖୁବ୍ କମିଯିବ ଯଦି ମେଣ୍ଟ। ସାଧାରଣ ଲୋକଟେ ସବୁବେଳେ ନିର୍ଯାତିତ ହୁଏ। କର୍ମୀମାନେ ଯେଉଁମାନେ ଅଛନ୍ତି ସମସ୍ତେ କର୍ମୀ ହେଉଛି ଗୋଟେ ଗୋଟେ କେଡର, ଯେଉଁ ଜଣେ ଜଣେ ଦଳର ଜଣେ ଜଣେ କେଡର। ଆପଣ କହୁଛନ୍ତି ଯେତେବେଳେ ସବୁ ପୋଖରୀରେ ଏକାଠି ହେଇଯିବେ, ଗୋଟେ ଜାଗାରେ ସବୁ ମାଛ ଏକାଠି ହେଇଯିବେ, ଯାହାହେଲେ କିଏ କାହା କାହା ପଛରେ ଲାଗିବା, କିଏ କାହାକୁ ଖାଇବ, ଛୋଟ ମାଛ ବଡ଼ ମାଛକୁ, ବଡ଼ ମାଛ ଛୋଟ ମାଛକୁ ଖାଇଦେବ, ଇଏ ସବୁ ହେବ। ଦେଖନ୍ତୁ, ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳରେ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ହେବେ, ସମସ୍ତେ କହିବେ ଟିକେଟ୍, ନବୀନ ବାବୁ କେଉଁଠୁ ଟିକେଟ୍ ଆଣିକି ଦେବେ? ତା ଭିତରେ ସିଏ ଦେଖିବେ ବାସ୍ତବର ଯୋଗ୍ୟ ଯେଉଁ ଲୋକଟି ତାକୁ ଦେବେ। ଆଉ ମୁଁ ତ ଭାବୁଛି ବୋଧହୁଏ ତାଙ୍କର ଜଣେ, ମୁଁ କିଏ ଗୋଟେ କହିବାର ଶୁଣିଥିଲି ବା ବାହାରେ ଯାହା ଆଲୋଚନା ହେଉଛି, ହୁଏତ ନବୀନ ବାବୁ ଏଥିପାଇଁ ମେଣ୍ଟ କରିପାରନ୍ତି ଯେହେତୁ ତାଙ୍କର ବର୍ତ୍ତମାନ ଦାବିଦାର ଅଧିକ ହେଇଗଲେଣି। ଦାବିଦାର ଅଧିକ ହେଲେ କମ୍ ସେ କମ୍ ମେଣ୍ଟ ହେଲେ ଏ ଦାବିଦାର ଦଳକୁ ଦଳ ବଞ୍ଚିବ, ତା ସହିତ ଯେଉଁ ମେଣ୍ଟରେ ଯେଉଁମାନେ ଯାହାକୁ ଏମାନେ ନିଷ୍ପତ୍ତି ନେବେ, ଯାହା ବିଜେଡ଼ି ଘୋଷଣା କରିବ ତା କ୍ୟାଣ୍ଡିଡେଟ୍କୁ ସିଏ ପାଇବ, ଆଉ ତାଙ୍କ ଦଳ ଭିତରେ ଗୋଟେ ରାଜନୀତିଟା ସଠିକ୍ ଭାବରେ ଚାଲିବ ବୋଲି ମୁଁ ଭାବୁଛି ବା ଆମେ ଲୋକଙ୍କ ପାଖରୁ ଶୁଣୁଛନ୍ତି। ନାଇଁ, ସାଧାରଣ ଲୋକର କେବେ ରୋଜଗାର ହୁଏନି, ଏଟା ହେଉଛି ଭୁଲ କଥା। ବୁଦ୍ଧିକି ବିକିକି ଜୀବିକା କରୁଥିବା ଲୋକଙ୍କର ବେପାର ବନ୍ଦ ହେଇଯିବ, ଟ୍ରୋଲ ବାହିନୀଙ୍କର ବେପାର ବନ୍ଦ ହେଇଯିବ, ସୋସିଆଲ ମିଡ଼ିଆରେ କଥା କହୁଥିବା ବିଜେଡ଼ି ବିଜେପି ଭିତରେ ଝଗଡ଼ା ଲାଗୁଥିବା ବେପାର କହୁଥିବା ଲୋକମାନଙ୍କର ବେପାର ବନ୍ଦ ହେବ। ସାଧାରଣ ଲୋକଟିର କେବେ କିଛି ଅସୁବିଧା ହୁଏ ନା। ସାଧାରଣ ଲୋକଟି ଅତି ସାଧାରଣ ହେଇଥାଏ, ଯାହାକି ସେ ଭୋଟ ଖଣ୍ଡେ ଦେବାର ଚିନ୍ତା କରିଥାଏ। ତାକୁ ଲୋକ ବୁଝାନ୍ତି, କନଭିନ୍ସ କରନ୍ତି, ଡରାନ୍ତି ଯେ ତୁ ଭୋଟ କାହାକୁ ଦେବୁ ନ ଦେବୁ। ଯେଉଁମାନେ ଏଇ ଯେଉଁ ରାଜନୀତିର ଫାଇଦା ନେଉଥିଲେ ବିଜେଡ଼ି ବିଜେପି କରି, ଯେଉଁମାନେ ଆ ବିରୋଧରେ ତା ବିରୋଧରେ ଲେଖି ଟ୍ରୋଲ ବାହିନୀମାନଙ୍କର ବେପାର ବନ୍ଦ ହେଇଯିବ। ଆଉ ବାଇଟ୍ ଯିବି ବିଶେଷ କରି ଯେଉଁମାନେ ଆସିକି ଓକିଲ ହେଇକି ଏ ଦଳରେ ସେ ଦଳରେ ବାଇଟ୍ ଦେଉଥିଲେ, ଓକିଲାତି ବନ୍ଦ ହେଇଯିବ, ବାସ୍ ଏତିକି ହେବ।